ଆଦିବାସୀଙ୍କ ରୋଜଗାର ପନ୍ଥା ପାଲଟିଛି ବାଉଁଶ କରଡ଼ି। ବାଉଁଶ କରଡ଼ି ନାଁ ତ ନିଶ୍ଚୟ ଶୁଣିଥିବେ, ହେଲେ ଅନେକ ଲୋକ ଏହା ବିଷୟରେ ଜାଣନ୍ତି ନାହିଁ। କେହି କେହି ଏହାକୁ ଆଦିବାସୀଙ୍କ ଖାଦ୍ୟ ବୋଲି ଭାବନ୍ତି। ଦିନ ଥିଲା ଏହି କରଡ଼ିର ପରିଚୟ ନଥିଲା, ହେଲେ ଏବେ କିନ୍ତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ିବାରେ ଲାଗିଛି ଏହାର ଚାହିଦା। ଏହା ବ୍ୟତୀତ ଆଦିବାସୀଙ୍କର ଜୀବନ ଜୀବିକା ପାଲଟିଛି ଏହି କରଡ଼ି। ନାଁଟି ଶୁଣିବାକୁ ଯେମିତି, ଏଥିରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ସେତିକି ନିଆରା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବଜାରରେ ଦେଖିବାକୁ ମିଳୁଛି ଏହି କରଡ଼ି। ଗ୍ରାହକଙ୍କ ଆଗ୍ରହ ସାଙ୍ଗକୁ ଏହା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଦିବାସୀ ପରିବାର। ସାଧାରଣତଃ ଗଜା ବାଉଁଶକୁ କରଡ଼ି କୁହାଯାଇଥାଏ। ଶ୍ରାବଣ ମାସରେ ବର୍ଷା ପରେ ମୁଖ୍ୟତଃ ବାଉଁଶରୁ ଗଜା ହୋଇଥାଏ। ବର୍ଷ ସାରା ନୁହେଁ, କେବଳ ବର୍ଷା ଋତୁରେ ଜଙ୍ଗଲରେ ମିଳିଥାଏ ଏହି କରଡ଼ି। ଗଜା ବାଉଁଶରୁ ସଂଗ୍ରହ ହେଉଥିବା ଏହି କରଡ଼ିରୁ ପ୍ରସ୍ତୁତ ହୋଇଥାଏ ନାନାଦି ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଏହି କରଡ଼ିରୁ ମୁଖ୍ୟତଃ ବେସର, ତରକାରୀ, ଅମ୍ବିଳ, ପିଠଉ ଭଜା, ଚିପ୍ସ ସହ ଆଚାର ଏବଂ ଚଟଣି ଭଳି ପ୍ରାୟ 40 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱାଦ ମଧ୍ୟ ବେଶ୍ ନିଆରା। କୁହାଯାଏ ହୃଦରୋଗୀଙ୍କ ପାଇଁ ବେଶ୍ ଉପଯୋଗୀ ଏହି କରଡ଼ି। ଏଣୁ ଗ୍ରାହକଙ୍କ ଆଗ୍ରହ ବୃଦ୍ଧି ଯୋଗୁଁ ଏହା ଅନ୍ୟ ପରିବା ଭଳି ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏହି କରଡ଼ି କେବଳ ସୁସ୍ୱାଦୁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଏହାକୁ କିଛି ବର୍ଷ ପୂର୍ବେ ଲୋକେ ଅଖାଦ୍ୟ ବୋଲି ଭାବୁଥିଲେ, ହେଲେ ମେଡିକାଲ ସାଇନ୍ସ ଅନୁସାରେ ଏଥିରୁ ପ୍ରସ୍ତୁତ ଖାଦ୍ୟ ମଧୁମେହ ଓ ହୃଦରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ଅଟେ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, IYA news.